ମୋର କିଛି ଦରକାର ହେବା ଆଗରୁ ତମେମାନେ ତ ପୂରଣ କରିଦେଉଛ। Thanks.
ଧନ୍ୟବାଦ କ'ଣ ପାଇଁ? ଆପଣ ତ ଆମ ନିଜର ଲୋକ, ଆଉ ଆପଣଙ୍କ କେୟାର ନେବା ଆମ କର୍ତ୍ତବ୍ୟ।
ଆକ୍ଚୁଆଲି ଗୁଞ୍ଜନ, କଥା କ'ଣ କି ୟୁକେରେ କଥା କଥାକେ ଆମେ ଲୋକମାନଙ୍କୁ thanks କହୁ, ସେଇ ଅଭ୍ୟାସରେ ପଡ଼ିଯାଇଛି। You know, ସେଠି ୟାକୁ ଗୁଡ୍ ମ୍ୟାନର୍ ବୋଲି ଧରାଯାଏ।
ଆରେ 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 ଗୁଞ୍ଜନ, ମୁଁ କହିଥିଲି ନା ଖାଇସାରିଲା ପରେ ମୁଁ ନିଜେ ପ୍ଲେଟ୍ ନେଇକି ତଳକୁ ଚାଲିଯିବି। ତମେ ପୁଣି ଆସିଗଲ ମୋ ଅଇଁଠା ପ୍ଲେଟ୍ ନେବା ପାଇଁ।
ନାଇଁ, ମୁଁ ତ ଏ ପାଣି।
ଓହୋ, ଏଥିରେ ଶ୍ୟାମକୁ କ'ଣ ଲୁଚେଇବାର ଅଛି? ଦେଖୁଛ ତ ମୋ ଯା ମତେ କେତେ ଭଲ ପାଉଛନ୍ତି। ମୋ ଅଇଁଠା ପ୍ଲେଟ୍ ଧୋଇବାକୁ ବି ତାଙ୍କୁ ଖୁସି ଲାଗୁଛି। ଶ୍ୟାମ, ଏ ଟିକେ ଆଗରୁ ଗୁଞ୍ଜନ କହୁଥିଲେ, ଅପା ମୁଁ ତମକୁ କିଛି କାମ କରେଇଦେବିନି, ତମେ ଖାଲି ଭାଇଙ୍କ ପାଖେ ବସ, ମାନେ ତମ ପାଖରେ, ଆଉ ତାଙ୍କ ଦେଖାଶୁଣା କର। ସତରେ ତମେ ବହୁତ ଭଲ। ତମ ଭଳିଆ ସାନ ଯା, ଆରେ ଯା କ'ଣ ଭଉଣୀ ଭାଗ୍ୟରେ ଥିଲେ ମିଳନ୍ତି। ସେଇଥିପାଇଁ ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି। ମନା କଲେ ତମ ମନ ଭାଙ୍ଗିଯିବ ନା। ସୋ ତମେ ଏଇ ଅଇଁଠା ପ୍ଲେଟଟା ନେଇଯାଅ। Thanks and good night. ସତରେ ବହୁତ ଭଲ ନା?
ମୁଁ ଯାଇକି ଦେଖେ ରାଣୀ ଏତେବେଳେ ଯାଏ ଖାଇବା କାହିଁ ପଠେଇଲାନି। ଆରେ ମୁଁ ଏବେ ଯାଉଥିଲି ଦେଖିବାକୁ, ଭଲ ହେଲା ତୁ ଖାଇବା ଧରି ଚାଲି ଆସିଲୁ। ତୁ ଦେବିକାକୁ ଖାଇବାକୁ ଦେ, ମୁଁ ତ ମଉସାଙ୍କ ଖାଇବା କଥା ବୁଝି ଆସୁଛି।
ଆଜି ଦିନ ସାରା ତମର ଦେଖା ନଥିଲା, କୁଆଡ଼େ ଯାଇଥିଲ? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦେଲନି ତ।
ତମକୁ କହିଲେ କ'ଣ ବୁଝିପାରିବ? ମୋର ଦୁନିଆଡ଼େ ଦୁନିଆ କାମ, ମୁଁ କ'ଣ ତମ ଭଳିଆ ବେକାର ହେଇଛି?
ମୁଁ ବେକାର ବୋଲି ତମକୁ କିଏ କହିଲା?
ମଲା, କିଏ କହିବା କ'ଣ ଦରକାର? ତମ ହାବଭାବ ପରା କହୁଛି। କ'ଣ ନା ବିଦେଶରୁ ପାଠ ପଢ଼ି ଫେରିଛ, କ'ଣଟା କରୁଛ ତମେ? କ'ଣଟା କରୁଛ? ସେ ପାଠକୁ କୋଉ କାମରେ ଲଗାଉଛ? ଦିନ ସାରା ତ ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛ, ନା ଘର କାମ କିଛି କରୁଛ ନା ବାହାର କାମ।
ବାପରେ ବାପ, ମୋ ବିରୁଦ୍ଧରେ ଏତେ ଆଲିଗେସନ! ହଉ ଛାଡ଼। ଆଚ୍ଛା, ମୁଁ ଯଦି ବାହାର କାମ କରିବି ଆଉ ଘର କାମ ଶିଖିବି, ତମେ କ'ଣ ଖୁସି ହବ?
ମୁଁ ଖୁସି ହେଲେ କେତେ ନହେଲେ କେତେ, ତମ ବାପା ଖୁସି ହେବେ।
ମୁଁ କିନ୍ତୁ ତମ ଖୁସି ପାଇଁ ସବୁ କିଛି କରିବାକୁ ରେଡ଼ି।
ହେ ମହାମା ଦେବୀ ଦେବିକା, ମୋ ସାଙ୍ଗେ ଏମିତି ମଜା କରନି। ତୋର ସିଧା ତମେ ଏତେ ଇଜ୍ଜତ, ମୋ ପାଇଁ ପୁଣି ଏତେ ଚିନ୍ତା। ଦେଖ, ମତେ ଲାଗୁଛି ତମେ ପାଗଳ ହେଇଯାଇଛ, ନହେଲେ ମତେ ପାଗଳ କରିଦେବାକୁ ଚାହୁଁଛ। ମୋର ଗୋଟେ ହଜମ ହଉନି।
ତମର ଏମିତି ଡରକୁଲା ଚେହେରାରେ ନା ତମେ ବହୁତ ସୁନ୍ଦର ଲାଗ। You are so sweet. କ'ଣ ହେଲା? କ'ଣ ହେଲା ତମର?
କିଛି ନାହିଁ, କିଛି ନାହିଁ ମୋର। ତମେ ଉଠନି, ତମେ ବସିଥାଅ, ତମେ ଉଠନି।
ଟିକେ ଦୟା କର ମୋ ମା, ମତେ ଏମିତି କଥାବାର୍ତ୍ତା କରନି, ମୋ ହାତ ଫେଲ ହେଇଯିବ। ମୁଁ ଗରିବ ଲୋକଟେ, ମତେ ଗାଳି ଦିଅ, ଗାଉଁଲି କୁହ, ବୁଦ୍ଧୁ କୁହ, ମୂର୍ଖ କୁହ, ଯାହା କହୁଛ କୁହ, ହେଲେ ଏଇ ସୁନ୍ଦର ସୁଇଟ୍ କୁହ ନା।
ପ୍ୟାରେ Nandu, you are so sweet.
ଏବେ ତମେ ଡିସାଇଡ୍ କର କାହାକୁ ବରଦାସ୍ତ କରିବ, ମୋ ବଦମାସିକୁ ନା ଶ୍ୟାମ ୟୁକେ ଫେରିଯିବାର ଦୁଃଖ। ମୁଁ ଖାଇସାରିଲା ପରେ ଏଇ ଅଇଁଠା ବାସନଟା ଯାଇ ଟିକେ ମୋ ରୁମରୁ ନେଇ ଆସିବ।
କ'ଣ ହେଇଛି? କ'ଣ ଏତେ ଚିନ୍ତା କରୁଛ? କ'ଣ ହେଇଛି?
ସରି ଗୁଞ୍ଜନ।
ସରି କ'ଣ ପାଇଁ?
ମୋ ପାଇଁ ସେ କାବ୍ୟାଠୁ ତମକୁ ଏତେ ସବୁ ସହିବାକୁ ପଡୁଛି। ଯେଉଁଦିନ ସେ ସୁଇସାଇଡ଼ର ଡ୍ରାମା କରୁଥିଲା, ଯଦି ମୁଁ ସେଦିନ ତାର ଅସଲ ଚେହେରାଟାକୁ ଦେଖିପାରିଥାନ୍ତି, ତାହେଲେ ହୁଏତ ଆଜି ସେ ମୋ ଲାଇଫକୁ ଆସିନଥାନ୍ତା।
ତମେ ସିନା ସେମିତି ଭାବୁଛ, କିନ୍ତୁ ସେ ଗୋଟେ ଏମିତି ଅସନ୍ତୁଷ୍ଟ ଝିଅ, ଯେମିତି ବି ହେଲେ ଆମ ଲାଇଫକୁ ପୁଣି ଆସିବା ପାଇଁ ଚେଷ୍ଟା କରିଥାନ୍ତା। ତା ପାଇଁ ତମେ ନିଜକୁ ଦୋଷୀ କରନା। She is mentally sick.
ମୁଁ ଜାଣିଛି ଗୁଞ୍ଜନ, କିନ୍ତୁ ତାର ଏମିତି ବିହେଭିୟର ଆମ ଭଲ ପାଇବା, ଆମ ପରିବାର ଯେମିତି କୌଣସି କ୍ଷତି ନ କରୁ, ମୋତେ ସେଇ କଥା ଭାବିକି ଭାରି ଭୟ ଲାଗୁଛି।
ଭୟ କ'ଣ ପାଇଁ? ମୁଁ ତ କିଛି ଭୟ କରୁନି। ମୋର ତମ ଉପରେ ପୁରା ଭରସା ଅଛି। ସତ ଚେଷ୍ଟା କଲେ ବି ଆମକୁ କେହି ଅଲଗା କରିପାରିବେନି।
ମୁଁ ଜାଣିଛି, କିନ୍ତୁ ମୁଁ ଏସବୁ ଦେଖିକି ସହିପାରୁନି। ପ୍ରଥମେ ତମେ ଆମ ଭଲ ପାଇବା ପାଇଁ ଏତେ ତ୍ୟାଗ କଲ, ଏବେ ଆମ ପରିବାର ପାଇଁ ବି ତମେ ବହୁତ କଷ୍ଟ ସହୁଛ। ମୋତେ ଭାରି ଦୁଃଖ ଲାଗୁଛି ଗୁଞ୍ଜନ। ମୁଁ ତମକୁ ବାହା ହେଲି ସିନା, କିନ୍ତୁ ତମେ ଜଣେ ନୂଆ ବୋହୂର ସୁଖ କ'ଣ ଜାଣିପାରିଲନି।
ସମୟ କ'ଣ ସରିଯାଉଛି? ଏବେ ଏବେ ତ ଆମ ବାହାଘର ସରିଛି, ମୁଁ ତ ଏବେ ନୂଆ ବୋହୂ। ସବୁକିଛି ଠିକ୍ ହେଇଯାଉ, ତାପରେ ଆମେ ହନିମୁନ୍ ଯିବା, ବହୁତ ମଜା କରିବା। ଦେଖିବ ସବୁ ସୁଖ ଆମର ପୁଣି ଫେରି ଆସିବ।
You are so nice, Gunjan. I love you. I love you very much.
Love you too.
ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ମତେ ତୋପ ଆଗରେ ଠିଆ କରି ଗୁଳି ଫୁଟେଇ ଦିଅ କି ଟ୍ରେନ୍ ଚକା ତଳେ ରଖି ଗାଡ଼ି ଚଢ଼େଇ ଦିଅ କି ଗୋଡ଼ ହାତ ବାନ୍ଧିକି ମତେ କୂଅ କି ପୋଖରୀକି ଠେଲି ଦିଅ, ହେଲେ ସେ ମହାମାୟା ଆଗକୁ ମତେ ପଠାଉନି।
କ'ଣ ହେଇଛି? ଏମିତି କାଇଁ ହଉଛୁ ତୁ? ସେ ଦେବିକା ସାଙ୍ଗରେ ଝଗଡ଼ା କରିକି ଆସିନୁ ତ?
ଆପା, ନନ୍ଦୁ କଣ ଆମର ତା ସାଙ୍ଗରେ କଳି କରେ? ସିଏ ବା ଉପରେ ପଡ଼ିକି ଝଗଡ଼ା କରେ।
ଅପା, ସେ ଝଗଡ଼ା କରୁଥିଲା ଭଲ ଥିଲା, ସେ କିନ୍ତୁ ଏବେ ମୋ ସାଙ୍ଗରେ ପ୍ରେମରେ କଥାବାର୍ତ୍ତା କରୁଛି।
ଅପା, ମୁଁ ତମକୁ ଆଗରୁ କହୁନଥିଲି ଆମ ନନ୍ଦୁ ଆଉ ଦେବିକାର ପ୍ରେମ ଚାଲିଛି?
କ'ଣ ସେ ବାଜେ କଥା ଗୁଡ଼ାକ କହୁଛୁ? ମୋରେ ଯାହା ଆସିଛି କହିଯାଉଛୁ। ଆରେ ନନ୍ଦୁ କ'ଣ କହୁଛି ତା ପୁରା କଥାଟା ଟିକେ ଶୁଣି ସାରେ। ଆରେ ହେଇ, ସିଏ ତ ତୋ ସାଙ୍ଗରେ ପ୍ରେମରେ କଥାବାର୍ତ୍ତା କରୁଛି, ଏ ତ ଭଲ କଥା, ତତେ କାହିଁ ଖରାପ ଲାଗୁଛି?
ମାଉସୀ, ଏ ପ୍ରେମ ସେ ପ୍ରେମ ଭଳିଆ ନୁହଁ, ସିଏ ସେ ପ୍ରେମ ଭଳିଆ କଥାବାର୍ତ୍ତା କରୁଛି।
କ'ଣ ଏ ପ୍ରେମ ସେ ପ୍ରେମ? ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ହେଇଟି ଆପା, ତମେ ବୁଝିପାରୁନ କଣ ବା? ପ୍ରେମ କଲା ବେଳେ ଲୋକ ପାଗଳ ଭଳିଆ କଥା ହୁଅନ୍ତି।
ତୁ ଚୁପ୍ କର।
ମାଉସୀ, ଅପା ଠିକ କହୁଛି, ସେ ପ୍ରେମ ଭଳିଆ କଥାବାର୍ତ୍ତା କରୁଛି। ମତେ କହୁଛି ସୁଇଟ୍ ନନ୍ଦୁ, ପ୍ୟାରେ ନନ୍ଦୁ। ଏ ପ୍ରଭୁ, ମତେ ରକ୍ଷା କର, ପ୍ରଭୁ ରକ୍ଷା କର।
ମୁଁ କହୁନଥିଲି ଅପା? ତୁ ଚୁପ୍ କର।
ଗୁଞ୍ଜନ, ଏଇ ଘରେ ମୁଁ ଶ୍ୟାମର ୱାଇଫ୍ ରୂପେ ପାଦ ଦେଇଥିଲି, କିନ୍ତୁ ଏବେ ମୋର ପ୍ରତ୍ୟେକଟି ପାଦ ମତେ ମୋ ଉଦ୍ଭବଙ୍କ ପାଖକୁ ନେଇଯିବ। ଏଇଟା ହିଁ ମୋର ସଂକଳ୍ପ।
କାବ୍ୟର ଇଏ ପୁଣି କି ଚାଲ? କ'ଣ ହେଇଛି ଅପା? କିଛି ଦରକାର?
ମୋର ଟିକେ ନିଦ ଦରକାର, ମିଳିବ?
ହଁ, ମିଳିବନି କାହିଁକି? ଡାର୍ଲିଂ, ତମ ଭାଉଜକୁ ନା ନିଦ ହଉନି, ତାଙ୍କୁ ଟିକେ ନିଦ ମେଡ଼ିସିନ ଆଣିଦିଅ ନା। ପୁରା ଷ୍ଟ୍ରଙ୍ଗ ଡୋଜ୍ ଦେଇଦିଅ, ଯେମିତି ସେ ନିଜେ ନିଜେ ଶୋଇବେ ଆଉ ଆମକୁ ବି ଶୋଇବାକୁ ଦେବେ।
ଓକେ ସ୍ୱିଟହାର୍ଟ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆରେ ଅପା, ଚାଲି ଯାଉଛ କୁଆଡ଼େ? ମେଡ଼ିସିନଟା ନବନି କି?
ଆରେ, ଭାଉଜ କୁଆଡ଼େ ପଳେଇଲେ?
ମୁଁ ତାଙ୍କୁ ଡୋଜ୍ ଦେଇଦେଇଛି, ସେ ଆଉ ଆସିବେନି।
Thank ଗଡ୍, ମଣିଷ ବଞ୍ଚିଗଲା। ତମ ପାଇଁ ଏସବୁ ସମ୍ଭବ ହେଲା। କିନ୍ତୁ ଗୁଞ୍ଜନ, ମୋତେ ଭାରି ଭୟ ଲାଗୁଛି। କାବ୍ୟା ଦିନକୁ ଦିନ ତା ସୀମା ଟପି ଚାଲିଛି।
ତମେ ଜମା ବି ଚିନ୍ତା କରନି, ମୁଁ ଅଛି ପରା। ଚାଲ, ନିଦ ଲାଗିଲାଣି, ଶୋଇବା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी। कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚ ସକେଶା। ବିଦ୍ୟାବାନ ଗୁଣ ଅତି ଚତୁର, ରାମ କାର୍ଯ୍ୟ କରିବେ କତୁର। ପ୍ରଭୁ ଚରିତ ଶୁନବେ କୋଶିଆ, ରାମ ଲକ୍ଷ୍ମଣ ସୀତା ବନ ବସିଆ। ପ୍ରମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଲେ ଅଚରଜ ନାହିଁ। ଦୁର୍ଗମ କାମ ଜଗତ के जेते, ସୁଗ ଅନୁଗ୍ରହ ତୁମାର ତେତେ।
ତମର ଏମିତି ଡରକୁଲା ଚେହେରାରେ ନା ତମେ ବହୁତ ସୁନ୍ଦର ଲାଗ। You are so sweet.
Ram दुआरे तुम रखवाले हो तो ना आज्ञा बिन पोसारे। सब सुख हो तुम्हारे शरणा, तुम रक्षकों को काहू को डरना। अपना तेज समारो आपो, तीनों लोक हाथ कापो। भूत पिशाच निकट नहीं आवे, महावीर जब नाम सुनावे। जो यहाँ पढ़ हनुमान चालीसा, होई सिद्धि साखी गौरीसा। तुलसीदास सदा हरि चेरा, कीजो नाथ हृदय में डेरा। पवन तनय संकट हरन मंगल मूर्ति रूप, राम लखन सीता सहित हृदय सुर भूपा। ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ବଞ୍ଚା। ମାଉସୀ, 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 ମତେ ବଞ୍ଚା ମାଉସୀ। ସେ ମହାମାୟା କବଳରୁ ମତେ ରକ୍ଷା କର।
ଆ ବସ୍, ଆଗ ଖାଇଦେ, ତାପରେ କଥା ହେବା। ବସିଲୁ, ବସ୍। ନେ ଧ ଧ।
ମାଉସୀ।
ତୁ ଆଗ ଚୁପଚାପ ଖା, ତାପରେ ଯାହା କହିବୁ। ଖା। ହଉ, ଏବେ କହ, ତଳେ କ'ଣ କହୁଥିଲୁ ସେତେବେଳେ?
ମାଉସୀ, ମୁଁ ଯାହା କହୁଥିଲି ସବୁ ସତ କଥା। ସେ ଦେବିକା ମତେ ପ୍ରେମ କଲା ଭଳିଆ କଥାବାର୍ତ୍ତା ପକଉଛି। ସେ କହୁଛି ଘର କରଣା ଶିଖିବ। ବାଘୁଣୀ କାମୁଡ଼ିବାକୁ ନ ଗୋଡ଼େଇ ଯଦି ଗେଲ କରି ଚାଟେ, ଗିଳି ଦବ। ମାଉସୀ, ମତେ ଭାରି ଡର ଲାଗୁଛି।
ଆରେ, ଏଥିରେ ଡରିବାର କ'ଣ ଅଛି? ସେ ତ ସତ ସତିକା ବାଘୁଣୀ ନୁହେଁ, ସେ ମଣିଷଟେ ହେଇଥିବ। ସତରେ ତା ମନ ବଦଳି ଯାଇଥିବ ଆଉ ସେ ଭଲ ମଣିଷ ହେବାକୁ ଚାହୁଁଥିବ। ଦେଖ, ତୁ ଚିନ୍ତା କରନା, ମୁଁ ତା ସାଙ୍ଗରେ କଥା ହେବି, ଜଣାପଡ଼ିବ ସତରେ ତା ଉଦ୍ଦେଶ୍ୟ କ'ଣ।
ତମେ ସେୟା କର, ତମେ ତା ସାଙ୍ଗରେ କଥା ହୁଅ। ଆଉ ହଁ, ତାକୁ କହିଦେବ ଯେମିତି ମୋ ପାଖକୁ ନ ଆସେ। ହଁ, ତାର ଯଦି କିଛି ଶିଖିବାକୁ ଇଚ୍ଛା ହେଉଛି, ସେ ତମଠୁ, ରାଣୀ ଅପାଠୁ, ଗୁଞ୍ଜନ ଠାରୁ ଶିଖୁ, ହେଲେ ମୋ ଠାରୁ ଦୂରେଇକି ରହୁ। ମୁଁ ତା ମାୟାରେ ପଡ଼ିବା ଭଳିଆ ପିଲା ନୁହଁ। ହଁ।
ହଉ ହେଲା, ମୁଁ କହିଦେବି। ହଉ ତୁ ଯା, ଦିନସାରା କାମ କରୁଛୁ, ଥକିଯିବୁଣି, ଶୋଇପଡ଼।
ହଁ ମାଉସୀ, ଭାରି ଥକା ଲାଗୁଛି, ମୁଣ୍ଡଟା ବି ଭାରି ଓଜନିଆ ଲାଗୁଛି ପୁରା।
ଆଉ କିଛି ଚିନ୍ତା ନ କରି ଚୁପଚାପ ଶୋଇପଡ଼, ଭିତର ପଟୁ କବାଟ ଦେଇଦେବୁ, ହେଲା?
ହୁଁ। ହେ ସଙ୍କଟ ମୋଚନ ହନୁମାନ, ମତେ ରକ୍ଷା କର ପ୍ରଭୁ।
ଆମ ମନ କୋଉଠି ଅଛି? କ୍ଷୀର ଉତରିଗଲାଣି, ଟୋଷ୍ଟ ପଡ଼ିଗଲାଣି, ଜାଣିପାରୁନ?
ସରି ଉଷାଦି।
କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ ଲାଗୁଛ ଆଉ ଖୁବ୍ ଚିନ୍ତିତ ବି ଲାଗୁଛ।
ନାଇଁ, ସେ କିଛି ନାହିଁ।
କାଲି ରାତିରେ କାବ୍ୟା କ'ଣ କିଛି କରିଛି?